ରାୟଗଡ଼ାରେ ଜୋର ଧରିଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ଆଜି ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇ ପ୍ରତିବାଦ ଜଣାଇଛି ରାୟଗଡ଼ା ନାଗରିକ ମଞ୍ଚ। ଆଉ ଏହି ଧାରଣାରେ ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 2014 ମସିହାରେ PPP ଢାଞ୍ଚାରେ ମେଡିକାଲ କଲେଜ ସ୍ଥାପନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମି ରହିଥିବା କଥା ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବିଧାନସଭାରେ କହିଥିଲେ। ହେଲେ ପ୍ରତିଶ୍ରୁତିର 4 ବର୍ଷ ପରେ ମଧ୍ୟ ରାୟଗଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରିଲା ନାହିଁ। ଆବଶ୍ୟକୀୟ ସ୍ଥାନ ଅଭାବରୁ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିଦିଆଗଲା। ଏପଟେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ରାୟଗଡ଼ାରେ ପ୍ରତିଷ୍ଠା ହୋଇଥିବା ଜୟପୁର ଚିନିକଳ ପ୍ରାୟ 506 ଏକର ସିଲିଂ ଜମିକୁ ମାଡ଼ି ବସିଥିବା ବେଳେ ରାୟଗଡ଼ା ନାଗରିକ ମଞ୍ଚ ଉକ୍ତ ଜମିକୁ ସରକାରୀ ଖାତାକୁ ଆଣିବା ପରେ ସେଠାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଦାବି କରିଛନ୍ତି। ସରକାରୀ ଜାଗା ଅଭାବରୁ ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରୁନଥିବା ବେଳେ ରାୟଗଡ଼ା ଚିନିକଳ ନିଜ ଅକ୍ତିଆରରେ ରଖିଥିବା ସିଲିଂ ଜମିକୁ ସରକାରୀ ଖାତାକୁ ଅଣାଯାଉ ଏବଂ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାୟଗଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ ବୋଲି ମଞ୍ଚ ଦାବି କରିଛି।
ରାୟଗଡ଼ା ନାଗରିକ ମଞ୍ଚ ଗୋଟେ ମେଡିକାଲ କଲେଜ କରିବା ପାଇଁ ଯୋଉ ତାଙ୍କର ଦାବି ହେଇଛି, ତାଙ୍କର ଆକ୍ଚୁଆଲି ଦାବିଟା ଯୁକ୍ତିଯୁକ୍ତ ଦାବି। ତାକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସରକାରଙ୍କର ଦୃଷ୍ଟିରେ ଆଣିବୁ। 506 ଏକର ସିଲିଂ ସରପ୍ଲସ୍ ଲ୍ୟାଣ୍ଡ କଥା କହିଲି ମୁଁ, ତାକୁ ହିଁ ଆମର ହାଇକୋର୍ଟ ଷ୍ଟେ ଅର୍ଡର ଅଛି, ତା ଉପରେ ମଧ୍ୟ ଆମେ ଷ୍ଟେ ଭେକେଣ୍ଟ ପାଇଁ ଆମ ଜିଲ୍ଲା ପ୍ରଶାସନ ପ୍ରୟାସ କରିବ ବୋଲି ମୁଁ ଆପଣଙ୍କୁ ୟା ପୂର୍ବରୁ ତାର ମତାମତ ଆପଣମାନଙ୍କ ପାଖରେ ଉପସ୍ଥାପନା କରିସାରିଛି। ବ୍ୟାଙ୍କର IBC ଅନୁସାରେ, ବ୍ୟାଙ୍କ କୋଡ ଅନୁସାରେ ତାର ବ୍ୟାଙ୍କରପ୍ସି ହେଇଛି, ସେ ଅନୁସାରେ ତାର ଆମର ଆଇନର ଯାହା ବ୍ୟବସ୍ଥା ଅଛି ତା ଉପରେ ଆମେ ପଦକ୍ଷେପ କରିବୁ ଏବଂ ଆମର ସେ ଲିକ୍ୱିଡେସନ ପାଇଁ ଯଦି କରୁଛି ତାହେଲେ ଆମର 506 ଏକରଟା ଆମର ମଧ୍ୟ କ୍ଲେମ ଜିଲ୍ଲା ପ୍ରଶାସନର ଅଛି।
ଧାରଣାସ୍ଥଳକୁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହେବା ସହ ଆଗାମୀ 15 ଦିନ ମଧ୍ୟରେ ଆନୁଷଙ୍ଗିକ କାଗଜପତ୍ର ସରକାରଙ୍କ ନିକଟରେ ଦାଖଲ ନକଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ନାଗରିକ ମଞ୍ଚ ପକ୍ଷରୁ ଧମକ ଦିଆଯାଇଛି।
ସରକାରୀ କଲେଜର ଯେଉଁ ପ୍ରାସଙ୍ଗିକତା ରହିଛି ଏଟା ଆମେ ଆଜି କହୁନୁ। 2014 ମସିହାରେ ସରକାର ବିଧାନସଭାରେ ଡିକ୍ଲେୟାର କରିଥିଲେ ଯେ ଏଠି ରାୟଗଡ଼ାରେ ଗୋଟେ ମେଡିକାଲ କଲେଜ ହେବ ବୋଲି, PPP ମୋଡରେ ହେବ ବୋଲି। ସେ କୋଉଠି ଜମି କରିଥିଲେ ସେଟା ତ ଆମକୁ କହିନାହାନ୍ତି ବା ସେଟା, କିନ୍ତୁ ବିଧାନସଭାରେ ସେଟା କହିଥିଲେ ଯେ ଜମି 25ରୁ 30 ଏକର ଆଇଡେଣ୍ଟିଫାଏ କରାହେଇଛି। ସେଟା କେମିତି କରିଥିଲେ ସେଟା ତାପରେ ଶୁଣାଗଲା ଯେ ସେଟା ତାର ଫିଜିବିଲିଟି ନାହିଁ ବୋଲି। ତେଣୁ ଆମେ 2016 ମସିହାରେ ସମସ୍ତଙ୍କୁ ଭେଟିଥିଲୁ, ମିନିଷ୍ଟରଙ୍କୁ ଭେଟିଥିଲୁ, ଲ ମିନିଷ୍ଟରଙ୍କୁ ଭେଟିଥିଲୁ ଏବଂ ସବୁ ସରକାରୀ ଅଫିସରମାନଙ୍କୁ ଭେଟିଥିଲୁ ଯେ ଏଇଟା କେମିତି ଭାବରେ 506 ଏକର ଯେଉଁ ସୁଗର ଫ୍ୟାକ୍ଟ୍ରି ଅଛି ତାର 506 ଏକର ଜମି ସରକାରଙ୍କ ଖାତାକୁ ଆସିବା ବୋଲି ଗୋଟେ ଅର୍ଡର ଅଛି, କିନ୍ତୁ ସେ ବିଭିନ୍ନ ପ୍ରକାର ଆଳ ଦେଖେଇ କହୁଛି ଯେ ସେ ଫ୍ୟାକ୍ଟ୍ରି ଚାଲିଛି ଏବଂ ସେ ଜମିକୁ ମାଡ଼ି ବସି ଅନଧିକୃତ ଭାବରେ ମାଡ଼ି ବସି ବି ଅଛି। ତେଣୁ ସେ 506 ଏକର ଜମି କିଭଳି ସରକାରଙ୍କ ଖାତାକୁ ଆସିବ, ଏକ ମେଡିକାଲ କଲେଜ ହେବ ଓ ଅନ୍ୟାନ୍ୟ ଉନ୍ନତି ରାୟଗଡ଼ା ଜିଲ୍ଲାର ହେବ, ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ ଏବଂ ଦାବି କରୁଛୁ ଯେ ସରକାର 15 ଦିନ ଭିତରେ ଯଦି ଏହା ସମାଧାନ ନ କରନ୍ତି ତାହେଲେ ଏଠିକାର ନାଗରିକମାନେ, ରାୟଗଡ଼ାର ନାଗରିକମାନେ, ସିଏ ଯଦି ଆଇନ ସରକାର ସେ ଆଇନ ମାନୁନାହାନ୍ତି, ଯେଉଁ ଆଇନ ହେଇଛି ସେ ଆଇନ ମାନୁନାହାନ୍ତି, ଆଇନ ଉଲ୍ଲଂଘନ କରୁଛନ୍ତି। ତେଣୁ ଆମେ ନାଗରିକମାନେ ଆଇନ ନିଶ୍ଚିତ ଭାବରେ ମାନିବୁ ଏବଂ ସେ ଆଇନକୁ କାର୍ଯ୍ୟକାରୀ କରିବୁ। ଯେଉଁ ଭାବରେ କହୁଛନ୍ତି ହାତକୁ ନେବୁ, ଆମେ ହାତକୁ ନେବୁନି, କିନ୍ତୁ ସେ ଆଇନକୁ ଆମେ କାର୍ଯ୍ୟକାରୀ କରିବୁ।
ଅଦାଲତି ବେଞ୍ଚ ଭିତରେ ପଡ଼ି ରହିଛି ରାଜ୍ୟ ସରକାରଙ୍କର 506 ଏକର ସିଲିଂ ସରପ୍ଲସ୍ ଜାଗା। ଏପଟେ ଏସବୁ ଜମିକୁ ନିଜ ଅକ୍ତିଆରରେ ରଖି ସୁଗାର କମ୍ପାନୀ ବ୍ୟାଙ୍କଠାରୁ ଋଣ ନେଇଛି। ଏସବୁ ଭିତରେ ମାମଲା ହାଇକୋର୍ଟରେ ରହିଥିବାରୁ ଅକ୍ତିଆର ହୋଇଥିବା ଜମି ସରକାରୀ ଖାତାକୁ ଆସିପାରୁନାହିଁ। ଆଜି ଧାରଣାସ୍ଥଳକୁ ପ୍ରଶାସନିକ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ହାଇକୋର୍ଟରେ ରହିଥିବା ରହିତାଦେଶକୁ ଉଠାଇବା ସହ ଜମି ନିଜ ଅକ୍ତିଆରକୁ ଆଣି ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସରକାରଙ୍କୁ ଚିଠି ଲେଖାଯିବ ବୋଲି ଅଧିକାରୀମାନେ କହିଛନ୍ତି।
ମେଡିକାଲ କଲେଜର ନିଶ୍ଚୟ ଆବଶ୍ୟକ ଅଛି। ଆପଣ ଦେଖନ୍ତୁ ଏବେ ଆମେ ତ ଯାହା ଅଙ୍ଗେ ନିଭାଉଛେ ରାୟଗଡ଼ାବାସୀ, ତେଣୁକରି ଏଇଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆପଣ ଯେତେ ଯାହା କଲେ ମଧ୍ୟ ଏଇଟା ଆମ ପାଇଁ ଯଥେଷ୍ଟ ନୁହେଁ। ଏବେ ଯୋଉ ପ୍ରକାର ସେବା ଯୋଗେଇ ଦିଆଯାଉଛି, ତେଣୁ ଭଲ ଆମକୁ ସ୍ପେଶାଲିଷ୍ଟ ଡକ୍ଟର ଦରକାର। ଆମେ ପ୍ରତି କଥାରେ ଆମେ ବର୍ତ୍ତମାନ ଆମ ଏକ୍ସପିରିଏନ୍ସ ଦେଖୁଛେ, ପ୍ରତି କଥା ଆମେ ୱାଇଜାଗ ଉପରେ ନିର୍ଭର କରୁଛୁ ଏବେ। ତେଣୁ ରାୟଗଡ଼ା ଆମ ହାତ ପାଆନ୍ତାରେ ସେମିତି ସ୍ପେଶାଲିଷ୍ଟ କିଏ ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଦରକାର, ଯେମିତିକି ଆମେ ଚାହିଁଲେ ରାୟଗଡ଼ାରେ ସେ ସେବା ପାଇପାରୁଥିବା, ଏଭଳିଆ ଦରକାର।
ରାୟଗଡ଼ା ସହରରେ ମଧ୍ୟ ଭାଗରେ ଥିବା ଜୟପୁର ସୁଗାର କମ୍ପାନୀ ଶହ ଶହ ଏକର ଜମି ମାଡ଼ି ବସିଥିବାରୁ ଜିଲ୍ଲାର ବିକାଶ ହୋଇପାରୁନି। ତେବେ ଆଗାମୀ ଦିନରେ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଆନ୍ଦୋଳନକାରୀମାନେ ମତ ଦେଇଛନ୍ତି। ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତି।